ପହିଲାରୁ ବୟସ୍କଙ୍କୁ ଟିକାଦାନ, ସରକାରୀ କେନ୍ଦ୍ରରେ ମାଗଣା, ଘରୋଇ କେନ୍ଦ୍ର ପାଇଁ ଅର୍ଥ ଦେବେ। କାଳିଆରେ 1,04,076 ଚାଷୀ ଅଯୋଗ୍ୟ ଘୋଷିତ, 100 କୋଟିରୁ ଅଧିକ ଟଙ୍କା ବର୍ବାଦ, ଟଙ୍କା ଫେରାଇବା ପ୍ରକ୍ରିୟା ଚାଲିଛି। ମେ 18ରୁ +2 ଥିଓରି, ଏପ୍ରିଲ 29ରୁ ପ୍ରାକ୍ଟିକାଲ ପରୀକ୍ଷା, ମାର୍ଚ୍ଚ 19ରୁ କଳା ଓ ବାଣିଜ୍ୟ ପରୀକ୍ଷା, ପରୀକ୍ଷା ପରିଚାଳନା ନିୟମାବଳୀ ଜାରି। ରାଜଧାନୀରେ ପାରା ଛୁଇଁଲା 38 ଡିଗ୍ରୀ, ଗ୍ରୀଷ୍ମ ସତର୍କତା ନିୟମାବଳୀ ଜାରି। ଶିକ୍ଷାନୁଷ୍ଠାନ ହେବ ସକାଳୁଆ, ଯାତ୍ରୀବାହୀ ଯାନରେ ପାନୀୟ ଜଳ ବ୍ୟବସ୍ଥା ସହିତ 24 ଘଣ୍ଟା ବିଦ୍ୟୁତ୍ ଯୋଗାଣ ରହିବ। ଏପ୍ରିଲ ଦ୍ୱିତୀୟ ସପ୍ତାହରୁ 40 ଡିଗ୍ରୀ ଟପିବ ପାରଦ। ଦେଶର 12ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ସଂକ୍ରମଣ ସଂଖ୍ୟା ସପ୍ତାହ ହେଲା ଦୈନିକ ହାରାହାରି 100 ହିସାବରେ ବୃଦ୍ଧି ପାଇଚାଲିଛି। ଘରୋଇ ସ୍କୁଲ ଫି ଛାଡ଼କୁ ନେଇ ଅଭିଭାବକ କର୍ତ୍ତୃପକ୍ଷ ମୁହାଁମୁହିଁ, ସରକାରୀ ନିୟମ ମାନୁନାହାନ୍ତି ସ୍କୁଲ କର୍ତ୍ତୃପକ୍ଷ। ଗ୍ୟାସ୍ ସିଲିଣ୍ଡର ଦର ବୃଦ୍ଧି, ମିଳୁନି ପୂର୍ବ ଭଳି ସବସିଡି, ଗରିବ ଓ ମଧ୍ୟବିତ୍ତଙ୍କ ଉପରେ ଆର୍ଥିକ ବୋଝ। ଏଇ ଶୁଣ, ଗୋଟେ ଖୁସିର ଖବର। ଆରେ ଶୁଭୁଛି ନା ନାଇଁ?
କଣ ହେଲା?
ଆରେ ଗୋଟେ କଥା ଶୁଣ।
ଆରେ କଣଟା ଶୁଣିବି? ଟିଭିଟା ନାହିଁ, ମୁଁ ସିରିଆଲ ଦେଖିପାରୁନି, ୱାସିଂ ମେସିନ୍ ନାହିଁ, ଲୁଗା କାଚି ପାରୁନି, ଆଉ ଫ୍ରିଜଟା ନାହିଁ, ପରିବାଟା ସବୁ ସରିଯାଉଛି। ଏଇଟା ନାହିଁ, ସେଇଟା ନାହିଁ, ସେଇଟା ନାହିଁ।
ନାହିଁ, ଆସିବ।
କୋଉଠୁ ଆସିବ? ତମେ ତ ମୋ ରୋଜଗାର ଜାଣିଛ, କେତେ ପଇସା ଆସୁଛି। ଆଉ କଣ ମୁଁ ଏ ଜିନିଷ ପାଇଁ ନିଜକୁ ବିକ୍ରି କରିଦେବି ନା କଣ?
ଶୁଣ ଧନ, ମୋ ସାଙ୍ଗ ଜୟସ୍ମିତା ମୋତେ ଏବେ କଲ୍ କରିଥିଲା।
କଣ କହିଲା? ଆଉ ପାଞ୍ଚଟା ଜିନିଷ କିଣିବା ପାଇଁ ମୁଣ୍ଡରେ ଉତ୍ତର ପୁରେଇଥବ।
ଆରେ ବାବା ନା, ଆମର ଯାହା ଯାହା ଜିନିଷ ଦରକାର କେମିତି ସହଜରେ ଆଉ ସୁବିଧାରେ ଆଣିପାରିବା, ସେ ଜିନିଷ ସେ ମୋତେ କହିଲା।
ହେଲେ ପଇସା ମୋ ପାଖରେ କାହିଁ?
ସିଏ ମୋତେ କହିଲା ଏକେ ଗ୍ରୁପ୍ ଅଫ୍ କମ୍ପାନୀ ଫାଇନାନ୍ସରେ ସବୁ ହୋମ୍ ଆପ୍ଲାଏନ୍ସେସ୍ ଦଉଛି।
ଓହୋ, ଆଉ ଯୋଉ ଇଣ୍ଟରେଷ୍ଟ ଦେବାକୁ ପଡ଼ିବ ସିଏ ସେଇଟା ଆଉ ତମକୁ କହିନି?
ଟୋଟାଲ ଇଣ୍ଟରେଷ୍ଟ ଦେବାକୁ ପଡ଼ିବନି, 0% ଇଣ୍ଟରେଷ୍ଟ। ତା ଓନ୍ ପ୍ରଡକ୍ଟ ନିଜେ ଏକେ ଫାଇନାନ୍ସ ତାକୁ ଫାଇନାନ୍ସ କରୁଛି।
ଆଚ୍ଛା।
ଆଉ 10 ବର୍ଷ ଗ୍ୟାରେଣ୍ଟି। 10 ବର୍ଷ ଭିତରେ ଯଦି କିଛି ପ୍ରଡକ୍ଟ ଖରାପ ହେଲା, ପ୍ରଡକ୍ଟ ଫେରାଇ ଆମେ ନୂଆ ପ୍ରଡକ୍ଟ ଆଣିପାରିବା।
ତାହେଲେ ତ ବଢିଆ କଥା।
ଆଉ ଜାଣିଛ ନା, ଗୁଗଲ ପ୍ଲେ ଷ୍ଟୋରରେ ତାର ଗୋଟେ ଆପ୍ଟେ ଅଛି ଏକେ ଫାଇନାନ୍ସ ବୋଲି, ଇନଷ୍ଟଲ୍ ବି କରିଛି, ଦେଖିବ?
ତମ ଅଫ୍ ମୁଡଟାକୁ ପୁରା ଅନ୍ କରିଦେଲ। ହଉ, ତମେ ଯାଅ, ଚାହା ଟିକେ କର, ହେଲା, ବସିକି ଦି ଜଣ ଚାହା ପିଇବା, ସେଟା ଦେଖିବା।
ହଉ, ଯାଉଛି।
ଆଚ୍ଛା। ଓହୋ, ମୁଣ୍ଡରୁ ଗୋଟେ ଟେନସନ୍ ଗଲା, ଆଉ ଏକେ ଫାଇନାନ୍ସ ତ ବଞ୍ଚେଇ ଦେଲା।
AK Electronics presents TV, fridge, washing machine, AC and all types of electronics and electrical items. AK Electronics ସମସ୍ତ ପ୍ରଡକ୍ଟ ବେଷ୍ଟ କ୍ୱାଲିଟି ସହିତ 10 ବର୍ଷର ଗ୍ୟାରେଣ୍ଟି, ତାହା ପୁଣି ଜିରୋ ଇଣ୍ଟରେଷ୍ଟରେ ଏକେ ଗ୍ରୁପ୍ ଅଫ୍ କମ୍ପାନୀ ତରଫରୁ ଇଏମ୍ଆଇ ପ୍ରଦାନ କରାଯାଉଛି। Visit on www.akhomeappliances.com.
Kuakhai ଉପର ଭାଗରେ ଜଳ, ତଳଭାଗ ଶୁଖିଲା, ଶୁଖି ଯାଉଛି ଜୀବନରେଖା। ମାଟି ସଂଗ୍ରହ ପରେ ନକ୍ସାରେ ଅଟକିଛି ଆନିକଟ। ଏନ୍ଏମ୍ଏ ଚିଠା ଉପନିୟମ ପ୍ରତ୍ୟାହାର ପ୍ରସଙ୍ଗ, ମନ୍ତ୍ରୀ ଓ ସାଂସଦ ମୁହାଁମୁହିଁ। ମାର୍ଚ୍ଚ 1ରୁ ୟୁଜି ପ୍ରଥମ ବର୍ଷ ବିଦ୍ୟାର୍ଥୀଙ୍କ ଅନଲାଇନରେ ପାଠପଢ଼ା, ସବୁ କୁଳପତି ଓ ଅଧ୍ୟକ୍ଷଙ୍କୁ ଉଚ୍ଚଶିକ୍ଷା ବିଭାଗର ଚିଠି। ତେଲ ଟିକସ କିଏ କମାଇବ, କେନ୍ଦ୍ର ନା ରାଜ୍ୟ? ସବୁଠାରୁ କମ୍ ଟିକସ ଆଦାୟ କରୁଛି ଓଡ଼ିଶା, ଟିକସ କମାଇବାକୁ ଆହ୍ୱାନ ଦେଇଥିଲେ ଶକ୍ତିକାନ୍ତ। 26ରେ ଭାରତ ବନ୍ଦକୁ ଓଡ଼ିଶା ବ୍ୟବସାୟୀ ମହାସଂଘର ସମର୍ଥନ। ସୀମା ବିବାଦ ନେଇ ଗୃହ କମ୍ପିଲା, ସରକାରଙ୍କୁ ଦାୟୀ କରି ଗର୍ଜିଲେ ବିରୋଧୀ। ଶିଶୁଭବନରେ କିଡନୀ ପ୍ରତିରୋପଣ ବ୍ୟବସ୍ଥା ଖୋଲିବ ପେଡିଆଟ୍ରିକ୍ ନେଫ୍ରୋଲୋଜି ବିଭାଗ, ଆସିବ 2 କୋଟିର ଡାୟାଲିସିସ୍ ମେସିନ୍, ରୋଗୀଙ୍କୁ ବାହାର ରାଜ୍ୟକୁ ଯିବାକୁ ପଡ଼ିବନି। ମାର୍ଚ୍ଚର ମହାଲକ୍ଷ୍ମୀଙ୍କ ମନ୍ଦିର ମରାମତି, ଜୁଲାଇରେ ସରିବ ମେଘନାଦ ପାଚେରୀ କାମ, ସିସିଟିଭି ପାଇଁ ଖର୍ଚ୍ଚ ହେବ 80 ଲକ୍ଷ ଟଙ୍କା।
ନୂଆ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ଲାଇକ୍, କମେଣ୍ଟସ୍ ଏବଂ ସେୟାର କରିବାକୁ ଭୁଲିବେନି। ନ୍ୟୁଜ୍ ଆଲଫାଜ।